ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱର, ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାର ଟେମ୍ପରେଚର ରେକର୍ଡ଼, 14ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି ଝାରସୁଗୁଡ଼ାଠାରେ 7.8 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ପ୍ଲେନ୍ ଏରିଆ ରହିଛି। ଆଉ ହିଲ୍ ଷ୍ଟେସନରେ ଯେମିତିକି ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ସହିତ ଘନ କୁହୁଡ଼ି ଏବଂ ଅତି ଘନ କୁହୁଡ଼ି ମଧ୍ୟ ରେକର୍ଡ଼ କରାଯାଇଛି। ଅତି ଘନ କୁହୁଡ଼ି ନୟାଗଡ଼, ଅନୁଗୁଳ, ସମ୍ବଲପୁର, ତାଳଚେର, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାରେ କିଛି କିଛି ସ୍ଥାନରେ ଦେଖାଯାଇଛି। ତା ସହିତ ଘନ କୁହୁଡ଼ି ଭୁବନେଶ୍ୱର, ପାରାଦୀପ, ଖୋର୍ଦ୍ଧା, କେଉଁଝର, ହୀରାକୁଦ, ପାରଳାଖେମୁଣ୍ଡି, ସୋନପୁର, ଫୁଲବାଣୀ ଜିଲ୍ଲାରେ କିଛି କିଛି ସ୍ଥାନରେ ଦେଖାଯାଇଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ ମଧ୍ୟମ କୁହୁଡ଼ି ଦେଖାଯାଇଛି। ତା ସହିତ ମିନିମମ୍ ଟେମ୍ପରେଚର, ନ୍ୟୁନତମ ତାପମାତ୍ରା ଫୁଲବାଣୀ, ଅନୁଗୁଳଠାରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ରାଉରକେଲା, କୋରାପୁଟରେ 8.6 ଡିଗ୍ରୀ ସେଲସିୟସ୍, ନବରଙ୍ଗପୁର, କେଉଁଝରଠାରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ସହିତ ଯଦି ଦେଖିବା, ଡିପାର୍ଚର ଆମର ସ୍ୱାଭାବିକ ଭ୍ୟାଲୁ ଠାରୁ ଅନୁଗୁଳରେ 4.7 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଝାରସୁଗୁଡ଼ାଠାରେ ସ୍ୱାଭାବିକ ଭ୍ୟାଲୁ ଠାରୁ 4.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ତା ସହିତ ଅଲଗା ଜାଗା ଗୁଡ଼ିକରେ ମୋଷ୍ଟଲି ନର୍ମାଲ ଭ୍ୟାଲୁ ରିଅଲାଇଜ୍ ହେଇଛି। କାଁ ଭାଁ ଜାଗାରେ ସ୍ୱାଭାବିକ ଭ୍ୟାଲୁ ଠାରୁ 1-2 ଡିଗ୍ରୀ କମ୍ ବି ରହିଛି। ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ନ୍ୟୁନତମ ତାପମାତ୍ରାର ଯଦି ଆମେ ପୂର୍ବାନୁମାନ ଦେଖିବା, ଆଗାମୀ 3 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି ରାଜ୍ୟରେ। ତା ପରବର୍ତ୍ତୀ 4 ଦିନ ଭିତରେ ଧୀରେ ଧୀରେ ପୁଣି ମିନିମମ୍ ଟେମ୍ପରେଚର ବା ନ୍ୟୁନତମ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍। ଫଗ୍ର ଫୋରକାଷ୍ଟ ଦିଆଯାଇଛି। କୁହୁଡ଼ି ଆଗାମୀ 5 ଦିନ ପାଇଁ ରହିବାର ସମ୍ଭାବନା ରହିଛି। କୁହୁଡ଼ି ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଇଭିନ୍ ସୁନ୍ଦରଗଡ଼, ଝାରସୁଗୁଡ଼ା ଏଇସବୁ ଅଞ୍ଚଳରେ, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଇଁ କୁହୁଡ଼ି ରହିବ। ତା ସହିତ ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ୱାର୍ଣ୍ଣିଂ ଜାରି କରାଯାଇଛି, ଦିଆଯାଇଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ମାନେ ଅତି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ, ଯେମିତିକି ଅନୁଗୁଳ, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ କାଁ ଭାଁ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଆଉ କାଲି ପାଇଁ ଯଦି ଦେଖିବା, କାଲି ରାତି ମାନେ 2 ତାରିଖ ରାତି କିମ୍ବା 3 ତାରିଖ ଭୋର କିମ୍ବା ସକାଳ ସମୟରେ ଅତି ଘନ କୁହୁଡ଼ି କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି ଜଗତସିଂହପୁର ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ି କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ଆମର ଯଦି 3 ତାରିଖ ଦେଖିବା, 3 ତାରିଖ ରାତି କିମ୍ବା 4 ତାରିଖ ଭୋର କିମ୍ବା ସକାଳ ସମୟରେ ଅତି ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ। ତା ସହିତ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ 4 ତାରିଖ ରାତି କିମ୍ବା 5 ତାରିଖ ସକାଳ କିମ୍ବା ଭୋର ସମୟରେ ଅତି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲା, ତା ସହିତ କେନ୍ଦ୍ରାପଡ଼ାରେ ମଧ୍ୟ। ଆଉ ଘନ କୁହୁଡ଼ି କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ କୁହୁଡ଼ି ରହିବାର ମଧ୍ୟ ସମ୍ଭାବନା ରହିଛି। 5 ତାରିଖ ରାତି କିମ୍ବା 6 ତାରିଖ ସକାଳ ସୁଦ୍ଧା ମଧ୍ୟ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରେ ମଧ୍ୟ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଧନ୍ୟବାଦ।